ମୁଁ ପିଲାଦିନରୁ ଗୋଟେ ସ୍ୱପ୍ନ ଦେଖିଥିଲି ଯେ ମୁଁ ଜଣେ ସାମ୍ବାଦିକ ହେବି ଏବଂ ସାହିତ୍ୟକୁ ମୋ ସାଙ୍ଗରେ ରଖିବି।
ଆଚ୍ଛା, ସାମ୍ବାଦିକତା ସାହିତ୍ୟ ଦୁଇଟା।
ଏ ଦୁଇଟା ପାଇଁ ମୁଁ ଲକ୍ଷ୍ୟ ରଖି ମୋ ପାଠପଢ଼ା ଜୀବନରୁ ଆରମ୍ଭ କଲି ସାହିତ୍ୟ ଲେଖାଲେଖି କରିବା। ବନ୍ୟା ହେଉଥାଏ 1973 74 ବନ୍ୟା ହେଉଥାଏ ଏଠି ଧର୍ମଶାଳା ପ୍ରବଳ ଭାବରେ। 75 ମାସ ତ ପ୍ରବଳ ବନ୍ୟା ହେଇଛି। ସେଇ ବନ୍ୟା ବେଳେ ମୁଁ ଗୋଟେ ନ୍ୟୁଜ୍ ଲେଖିଦେଲି। ସେ ସମାଜର ପ୍ରଥମ ପୃଷ୍ଠାରେ ଲେଖିଲେ ନିଜ ପ୍ରତିନିଧି ଶ୍ରୀ ରମାକାନ୍ତ ଜେନାଙ୍କଠାରୁ। ଆପଣ ଦେଖନ୍ତୁ, ମୋର ସ୍ୱପ୍ନଟା ହେଉଛି ମୁଁ ଗୋଟେ କିଛି କରିବି ସାହିତ୍ୟ ପାଇଁ। ଆପଣ ଯାହା କହୁଛନ୍ତି, ମୁଁ ଯାହା କହୁଛି, ତାକୁ ଯଦି ଅନ୍ୟ ଭାଷାରେ ଟିକେ କରାଯାଏ, ତା ହେଉଛି ସାହିତ୍ୟ।
ପ୍ରକାଶ କରାଗଲା, ତା ହେଉଛି ସାହିତ୍ୟ।
ତାଙ୍କ ସୁନାକୁ ମୁଁ ବନ୍ଧା ପକାଏ ପତ୍ରିକା କଲ ପୂଜା ସଂଖ୍ୟା ପୂର୍ବରୁ। ପୂଜା ସଂଖ୍ୟାରେ ବିକ୍ରି ଏବଂ ଯାହା ବିଜ୍ଞାପନ ମିଳେ, ସେ ପଇସା ଆଣିଲା ପରେ 2 ମାସ ପରେ ମୁଁ ବ୍ୟାଙ୍କରୁ ରିଲିଜ୍ କରି ଆଣେ। ଆଜିର ସାମ୍ବାଦିକତା ସେଦିନର ସାମ୍ବାଦିକତା ଭଳିଆ ନାହିଁ। କିନ୍ତୁ ସେଦିନର ସାହିତ୍ୟ କଥା ଆଜିର ସାହିତ୍ୟ ଭିତରେ ଢେର ଆକାଶ ପାତାଳ ପ୍ରଭେଦ ହେଇଯାଇଛି। ଆପଣ ଜାଣନ୍ତୁ, ଗୋଟେ ସମ୍ପାଦକ ହେବାକୁ ଗଲେ ଗୋଟେ ଖଣ୍ଡା ଧାରରେ ଚାଲିବାକୁ
ଚାଲିବାକୁ ପଡ଼ିବ।